आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଅଭିର ବାହାଘର ବୋଲି ସେ କଥା ସେ ଜାଣିଛି, କିନ୍ତୁ ତା ଘର ପରିବାର ଆଉ ସିଏ କ'ଣ ପାଇଁ ଚାଲି ଯାଇଥିଲା ସେ କଥା ତାର ମନେ ନାହିଁ। କୁହ ଏବେ ସମସ୍ତେ, ଆକୁ କ'ଣ କହିବ କୁହ।
କୁହ ମାନି, ଆଜି ତମକୁ ସବୁ କିଛି କହିବା ପାଇଁ ପଡ଼ିବ। ଆଉ ସେଦିନ ମୋ କାର୍ ସାମ୍ନାରେ ଯେତେବେଳେ ଆସିଥିଲ, ମତେ ଦେଖି କ'ଣ ପାଇଁ ଦୌଡ଼ିକି ପଳେଇଲ? କୁହ ମାନି, ଏପର୍ଯ୍ୟନ୍ତ ତୁମେ କୋଉଠି ଲୁଚିକି ଥିଲ କୁହ।
ଅଭି, ସେ ରିପୋର୍ଟ ମତେ ଦେଲୁ। ଇଏ କ'ଣ? ଆମେମାନେ ଯୋଉ ରିପୋର୍ଟ ମୋବାଇଲରେ ଦେଖିଥିଲୁ ସେ ରିପୋର୍ଟ ତ ଗୋଟେ ଅଲଗା ଥିଲା। ଏ ରିପୋର୍ଟ ସହିତ ସେ ରିପୋର୍ଟ ତ ଜମା ବି ମ୍ୟାଚ୍ କରୁନି।
ଇଏ ରିପୋର୍ଟ ମିଛ ଅଙ୍କଲ, ଇଏ ସବୁ ମାନିର ଚାଲ। ଏ ବାହାଘରକୁ ଅଟକେଇବା ପାଇଁ ସେ ନାଟକ କରୁଛି ଅଙ୍କଲ।
ଚୁପ୍ କର ଦିଶା। ଚାଲ ତ ତୁ ଖେଳିଛୁ ମୋ ସାଙ୍ଗରେ, ଆମ ପରିବାରର ସମ୍ମାନ ଆଉ ପ୍ରତିଷ୍ଠାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛୁ। କ'ଣ ପାଇଁ ଏମିତି କଲୁ? ଗୋଟେ ମିଛ ରିପୋର୍ଟ ଆଣି ମତେ ଆଉ ମୋ ପରିବାରକୁ ବୋକା ବନେଇବା ପାଇଁ କ'ଣ ପାଇଁ ଚେଷ୍ଟା କଲୁ କହ? ଦେଖ ସମସ୍ତେ, ଏଇଟା ହଉଛି ୟାର ଅରିଜିନାଲ ରିପୋର୍ଟ, କାହିଁକିନା ଏଥିରେ ନର୍ସିଂ ହୋମର ଅରିଜିନାଲ ଷ୍ଟାମ୍ପ ଅଛି। ଦେଖ।
ଦିଶା, ଏସବୁ କ'ଣ ସତ? ତୁ ଆମ ସମସ୍ତଙ୍କୁ ମିଛ କହୁଛୁ?
ଚୁପ୍ କରନ୍ତୁ ପ୍ଲିଜ୍, ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କୋଉଟା ସତ ଆଉ କୋଉଟା ମିଛ ସେଟା ଆମେ ପରେ ଡିସାଇଡ୍ କରିବା। ଏପଟରେ ଆମ ଗେଷ୍ଟ ମାନେ ଅପେକ୍ଷା କରୁଛନ୍ତି, ସେପଟରେ ବାହାଘର ଅଧାରେ ରହିଛି। ଆଗ ବାହାଘରଟା ହେଇଯିବାକୁ ଦିଅନ୍ତୁ ପ୍ଲିଜ୍। ଅଭି, ଏ ବାବା, ତୁ ଟିକେ ଶାନ୍ତ ହ ପ୍ଲିଜ୍। ବାବାରେ, ଇଏ ହେଉଛି ଆମ ଇଜ୍ଜତର କଥା।
ହଁ ଅଭି, ସେ ଠିକ୍ କହୁଛନ୍ତି। ଆଗ ବାହାଘରଟା ସରିଯାଉ, ତାପରେ ସବୁ କଥା ବୁଝିବା। ବାହାଘରଟା ଏମିତି ଅଧାରେ ବନ୍ଦ ହେଇ ପଡ଼ିବାଟା ବହୁତ ବଡ଼ ଅଶୁଭ।
ମୁଁ ବି ସେଇ କଥା କହିବି। ଦାଦା ଆଉ ଖୁଡ଼ି ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଆରେ ବାହାଘର ଆଗେ ସରିଯାଉ, ତାପରେ ଦେଖିବା କ'ଣ ହବ। ମୋର କିନ୍ତୁ ଏ ମାନି ଉପରେ ଜମା ବି ଭରସା ନାହିଁ, ଜମା ବି ଭରସା ନାହିଁ ୟା ଉପରେ।
ଅଭି, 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 ନାଇଁ ନାଇଁ, ଜମା ବି ସେମିତି କରନା, ଭଙ୍ଗାରୁଜା କରନା। ଶାନ୍ତ ହ, ଶାନ୍ତ ହ ବାବା ପ୍ଲିଜ୍।
କାହାକୁ ଜାଣିନି ମୁଁ, କାହାକୁ ଚିହ୍ନିନି। ମୁଁ ଜାଣିନି କିଏ ମାନି କିଏ ମାନିନି, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି ଯେ ଯେଉଁମାନଙ୍କୁ ମୁଁ ବହୁତ ନିଜର ଭାବୁଥିଲି, ବିଶ୍ୱାସ କରୁଥିଲି, ସେମାନେ ମୋ ବିଶ୍ୱାସ ଭାଙ୍ଗିଦେଲେ, ମୋ ସାଙ୍ଗରେ ବିଶ୍ୱାସଘାତକତା କରୁଛନ୍ତି। ଏଇ ଦିଶା, ଏ ମୋ ପିଲାଦିନର ସାଙ୍ଗ ହେଇ ବ୍ଲାକମେଲ କଲା ମତେ, ଇମୋସନାଲ ଡ୍ରାମା କଲା ମୋ ସାଙ୍ଗରେ, ଯେମିତି ମୁଁ ବାଧ୍ୟ ହେଇଗଲି ଏ ବାହାଘରକୁ ପାଇଁ ରାଜି ହେବାକୁ। ମୁଁ ତାକୁ କହିନଥିଲି ଯେ ମୁଁ ବାହା ହେବିନି ବୋଲି, ତାହେଲେ ଏତେ ବଡ଼ ମିଛ କହି ମତେ ଆଉ ମୋ ପରିବାରକୁ କ'ଣ ପାଇଁ ଧୋକା ଦେଲା? କ'ଣ ପାଇଁ ମୋ ମନ ଆଉ ଭାବନା ସାଙ୍ଗରେ ଖେଳିଲା ଇଏ? ଏମିତି ଇମୋସନାଲ ଡ୍ରାମା କଲା ଯେ ମୁଁ ବାହାଘର ରାଜି ହେବା ପାଇଁ ବାଧ୍ୟ ହେଇଗଲି। ଏ ବାହାଘର ହେଇପାରିବନି, କେବେ ବି ହେଇପାରିବନି।
ଅଭି, ତମେ ଖାଲି ଏ ବାହାଘର ଭାଙ୍ଗୁନ, ମୋ ଝିଅର ଇନସଲ୍ଟ ବି କରୁଛ। ତମର ଏତେ ବଡ଼ ସାହସ ହେଲା କେମିତି? ଚାଲ ଦିଶା, ତୋର ଏ ଜାଗାରେ ଆଉ ରହିବା ଦରକାର ନାହିଁ।
ନାଇଁ ଡାଡ୍, ପ୍ଲିଜ, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ନା, ତୁ ଆମ ସହିତ ଯିବୁ, ନହେଲେ ତୁ ଏକଥା ଭୁଲିଯିବୁ ଯେ ଆମେ ତୋ ଡାଡ୍ ମାମା ବୋଲି।
ଚାଲ ଏଠୁ, ଚାଲ ପରା କହୁଛି, ଚାଲ ଏଠୁ।
ମାନି, ତୁ ଆଜି ମୋ ଅଭିଠୁ ମତେ ଅଲଗା କରି ଯୋଉ ଅପମାନ ଦେଇଛୁ, ସେ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ଫେରିବି। ମୁଁ ତତେ ଶାନ୍ତିରେ ରହିବାକୁ ଦେବିନି।
ଚାଲ।
ଚାଲ।
ଚାଲ ପରା। ଦେଖ ସମସ୍ତେ ଦେଖ, ଏ ମାନି ଯାହା ଚାହୁଁଥିଲା ସେଇଆ ହିଁ ହେଲା। ମାନି ଚାହୁଁଥିଲା ଏ ବାହାଘର ଭାଙ୍ଗି ଯାଉ, ଆଉ ଏ ବାହାଘର ଭାଙ୍ଗିଗଲା। ତମେ ତ ସମସ୍ତେ ଜାଣିଛ ସେ ବହୁତ ଭଲ ଆକ୍ଟିଂ କରେ ବୋଲି, କିନ୍ତୁ ଆଜିକାଲି ବହୁତ ଭଲ କାହାଣୀ ବି ଲେଖିଲାଣି। ସେ କାହାଣୀ ସମସ୍ତଙ୍କୁ ଶୁଣେଇଲା ଆଉ ବାହାଘର ଭାଙ୍ଗିଗଲା।
ମୁଁ ଗପ କି କାହାଣୀ କହୁନି। ଏ ଯେ ଆଉ ମୋ ଜୀବନର କାହାଣୀ ବିଧାତା ନିଜ ହାତରେ ଲେଖିଛନ୍ତି। ଆଉ ଇଏ କୋଉ ଯୁଗର ସେ କଥା ବି ବିଧାତା ହିଁ ନିଜେ କହିପାରିବେ।
ତାହେଲେ ତୁ ଆଜି ଯାଇ କୋଉଠି ଥିଲୁ?
ମୁଁ ଜାଣିନି, ମୁଁ କିଛି ବି ଜାଣିନି।
ବନ୍ଦ କର ତମର ଏ ଡ୍ରାମା। ତମକୁ ଆଜି ସବୁ କିଛି କହିବା ପାଇଁ ପଡିବ। କଣ ପାଇଁ ତମେ ଚାଲି ଯାଇଥିଲ, କୁଆଡେ ଯାଇଥିଲ, କାହିଁକି ଯାଇଥିଲ, ସବୁ କିଛି କୁହ।
କଣ କହିବି ମୁଁ? ମୋର ତ କିଛି ବି ମନେ ନାହିଁ।
ଅଭି, ଅଭି ମୋ ଭାଇଟା ପରା, ତୁ ତା କଥା ଜମା ବି ଶୁଣୁନି। ମତେ ଖାଲି କିଛି ସମୟ ଦେ, ମୁଁ ପତା ଲଗେଇଦେବି ଯେ ଇଏ କୋଉଠି ଥିଲା ଆଉ କ'ଣ ପାଇଁ ଇଏ ଏ ଘରକୁ ଫେରିକି ଆସିছে। ହଁ।
ଶୁଣ ତା କଥା ଟିକେ। ତାର ତ ନିଜ କଥା ମନେ ନାହିଁ, କିନ୍ତୁ ଆମ ଘର ଠିକଣା ଠିକ ସେ ମନେ ରଖିଛି। ଆଜି ଅଭିର ବାହାଘର ବୋଲି ସେ କଥା ସେ ଜାଣିଛି, କିନ୍ତୁ ତା ଘର ପରିବାର ଆଉ ସିଏ କ'ଣ ପାଇଁ ଚାଲି ଯାଇଥିଲା ସେ କଥା ତାର ମନେ ନାହିଁ। କୁହ ଏବେ ସମସ୍ତେ, ଆକୁ କ'ଣ କହିବ କୁହ।
କୁହ ମାନି, ଆଜି ତମକୁ ସବୁ କିଛି କହିବା ପାଇଁ ପଡିବ। ଆଉ ସେଦିନ ମୋ କାର୍ ସାମ୍ନାରେ ଯେତେବେଳେ ଆସିଥିଲ, ମତେ ଦେଖି କଣ ପାଇଁ ଦୌଡ଼ିକି ପଳେଇଲ? କୁହ ମାନି, ଏପର୍ଯ୍ୟନ୍ତ ତମେ କୋଉଠି ଲୁଚିକି ଥିଲ, କୁହ।
ମୁଁ ତ ପୁରା ମରିଯିବା ଅବସ୍ଥାରେ ଥିଲି, ମୁଁ ବେହୋସ ଥିଲି। କ୍ଷତ ବିକ୍ଷତ ହେଇ ନଈ କୂଳରୁ ଜଣେ ସନ୍ନ୍ୟାସୀ ମୋତେ ପାଇଲେ, ଆଉ ସେ ମୋତେ ପାଇକି ତାଙ୍କ ଆଶ୍ରମକୁ ନେଇଗଲେ। ସେଇଠି ସେ ମୋର ଚିକିତ୍ସା କଲେ।